ଏ ପଞ୍ଚାୟତ ନିର୍ବାଚନ ଆଉ ଏ ମ୍ୟୁନିସିପାଲ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟରେ ଏ ନିର୍ବାଚନରେ ଗୁଳି ଫୁଟିବା ଆଉ ହଣାକଟା ହେବା, ବାଡ଼ିଆ ପିଟା ହେବା, ଇଏ ଯେଉଁ ଅଭୂତପୂର୍ବ ଦୃଶ୍ୟ ଦେଖାଦେଇଛି, ଇଏ ଓଡ଼ିଶା ରାଜନୀତିରେ ଏଭଳି କେବେ ହେଇନଥିଲା। ଜଣେ ବିଧାୟକ ଲୋକଙ୍କ ଗହଳି ଭିତରେ ଗାଡ଼ି ଚଢ଼େଇ ଦେବା, ଆଉ ଜଣେ ଏଠି ଭୁବନେଶ୍ୱର ଝାରପଡ଼ାରେ ପୋଲିସ ଥାନା ପାଖରେ ପୋଲିସଙ୍କ ଉପସ୍ଥିତିରେ ହଣାକଟା ହେବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଇନ ତା ବାଟରେ ଯିବାର କଥା ସବୁବେଳେ କୁହାଯାଉଛି ଏବଂ ସମ୍ବିଧାନର ମୁଖବନ୍ଧରେ ଅହିଂସା କଥା କୁହାଯାଉଛି, କିନ୍ତୁ ରାଜରାସ୍ତାରେ ଶାସକ ଦଳର ନେତାକର୍ମୀମାନେ ବନ୍ଧୁକ ଚଳାଉଛନ୍ତି, ଠେଙ୍ଗାବାଡ଼ି ଧରି କଟୁରୀ ଛୁରୀରେ ଖଣ୍ଡାରେ ହଣାକଟା କରୁଛନ୍ତି। ଇଏ ଗଣତନ୍ତ୍ର ପାଇଁ, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା, ଆକୁ ଲୋକ ଦେଖୁଛନ୍ତି। ନିଶ୍ଚିତ ରୂପେ ଆକୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ। ଦୋଷୀ କଠୋର ଦଣ୍ଡ ପାଇବା ପାଇଁ ଦାବି କରୁଛୁ ଏବଂ ବିଶେଷ କରି ପୋଲିସ ପ୍ରଶାସନ, ଇଏ ତାଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ପକ୍ଷପାତିତା ନୀତି ଗ୍ରହଣ କରନ୍ତୁ ନାହିଁ। ପୋଲିସ ପ୍ରଶାସନ, ପୋଲିସ ଭରସାରେ ଲୋକ ରାତିରେ ଶୋଉଛନ୍ତି। ଆଉ ଯଦି ପୋଲିସର ଏଭଳି ପକ୍ଷପାତିତା କାର୍ଯ୍ୟକ୍ରମ ହେବ ତ ନିଶ୍ଚିତ ରୂପେ ଏ ସମାଜ ବିଗିଡ଼ିଯିବ। ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ପୋଲିସ ତ ନିଜେ ସୁରକ୍ଷିତ ମଣୁନାହିଁ।
ଦେଖନ୍ତୁ, ପୋଲିସ ମଧ୍ୟ ସୁରକ୍ଷିତ ନୁହେଁ। ଇଏ କୋଉ ଦୃଷ୍ଟିରୁ ସମୀଚୀନ, ଆପଣମାନେ ସମସ୍ତେ ଓଡ଼ିଶାର ଜନସାଧାରଣ ଚିନ୍ତା କରିବାର ସମୟ ଆସିଛି। ବର୍ତ୍ତମାନ ଶାସକ ଦଳ କ୍ଷମତା ଜାବୁଡ଼ି ଧରିବା ପାଇଁ ଯେଉଁଭଳି ଭାବରେ ଆଜି ବିଭିନ୍ନ ଜାଗାରୁ ପଞ୍ଚାୟତର ଚେୟାରମ୍ୟାନ୍ ହେବା ପାଇଁ ଯେଉଁ ନିର୍ବାଚନ ଆଜି ହେଇଛି, ଇଏ ଅତ୍ୟନ୍ତ ମର୍ମାହତ ଦୁଃଖିତ କରିଛି ଆମ ସମସ୍ତଙ୍କୁ। କାରଣ 314 ବ୍ଲକ କ'ଣ 314 ବ୍ଲକ ନିତାନ୍ତ ଆବଶ୍ୟକ ଶାସକ ଦଳର? ଇଏ ଗଣତନ୍ତ୍ରରେ ଲୋକଙ୍କର କୌଣସି ମୌଳିକ ଅଧିକାରକୁ ଖଣ୍ଡା, ଗୁଳି, କଟୁରୀ, ଠେଙ୍ଗା ବାଡ଼ିରେ ଧରି ରଖିବା ପାଇଁ କ୍ଷମତାକୁ ଏ ଯେଉଁ ପ୍ରୟାସ, ଇଏ ତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।